ଆଜି କାର୍ତ୍ତିକ ପୂର୍ଣ୍ଣିମା। ହିନ୍ଦୁ ଧର୍ମରେ ଏହି ଦିନର ବେଶ୍ ମହତ୍ତ୍ୱ ରହିଛି। କୁହାଯାଏ, ଏହି ଦିନ ଦାନ ଧର୍ମ କଲେ ଅଶେଷ ପୁଣ୍ୟ ମିଳିଥାଏ। ହେଲେ ଚଳିତ ଥର ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆଜିର ଦିନରେ ହିଁ ପଡ଼ୁଛି, ଯାହା ଆମ ଦେଶ ଭାରତରେ ଆଂଶିକ ଦେଖାଯିବାକୁ ଥିବାବେଳେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏବେ ଜାଣିବା ଆଜି ଚନ୍ଦ୍ର କିଭଳି ଦେଖାଯିବେ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର କୌଣସି ଅଂଶ କଳା ନ ପଡ଼ି ତା ବଦଳରେ କିଛି ସମୟ ଲାଗି ଚନ୍ଦ୍ର ମଳିନ ଦେଖାଯିବ, ଯେଉଁଥିପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଧର୍ମଗ୍ରନ୍ଥରେ ଉପଛାୟା ଚନ୍ଦ୍ରଗ୍ରହଣକୁ ଗ୍ରହଣ ରୂପେ ବିବେଚନା କରାଯାଇନଥାଏ, ଯେଉଁଥିପାଇଁ ଉପଛାୟା ଗ୍ରହଣ ସମୟରେ ଦେବନୀତି ବନ୍ଦ ହୋଇନଥାଏ। ଏମିତିକି ଧର୍ମ, କର୍ମ, ଦେବସ୍ପର୍ଶ ଓ ପୂଜାପାଠ ଆଦି ସମସ୍ତ ନୀତି କରାଯାଇଥାଏ। ଆଜିର ଉପଛାୟା ଗ୍ରହଣକୁ ଖାଲି ଆଖିରେ ଦେଖିହେବ। ଏବେ ଜାଣନ୍ତୁ କେଉଁ ସମୟରେ ଚନ୍ଦ୍ରଗ୍ରହଣ ହେବ। ବିଶେଷ କରି ଆଜି ମଧ୍ୟାହ୍ନ 1:02 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା 23 ମିନିଟ୍ରେ ଗ୍ରହଣ ମୁଖ୍ୟ ହେବ। ଚନ୍ଦ୍ରଗ୍ରହଣ ଅବଧି 4 ଘଣ୍ଟା 21 ମିନିଟ୍ ରହିଛି। ଏପରିକି ଭାରତର କିଛି ସ୍ଥାନରେ ଚନ୍ଦ୍ରୋଦୟ ପୂର୍ବରୁ ଏହା ସମାପ୍ତ ହେବ ବୋଲି ସୂଚନା ମିଳିଛି। ଆଜିର ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ, ତ୍ରିପୁରା, ବିହାର, ଝାଡ଼ଖଣ୍ଡ ସମେତ ଉତ୍ତର ପୂର୍ବ ଓ ମଧ୍ୟ ପୂର୍ବ ଭାରତରେ ଦେଖାଯିବ। ଏହା ବ୍ୟତୀତ Pakistan, Iran, Iraq, Afghanistan, England, Ireland, ଉତ୍ତର ଓ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ସ୍ୱିଡେନ, ଫିନଲ୍ୟାଣ୍ଡ ଏବଂ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ମଧ୍ୟ ଦୃଶ୍ୟମାନ ହେବ। ଆସନ୍ତା ଡିସେମ୍ବର 14 ତାରିଖରେ ସୂର୍ଯ୍ୟପରାଗ ହେବାର ରହିଛି। ଏହା ଭାରତ ସହ ଅନ୍ୟ ଦେଶମାନଙ୍କରେ ଦୃଶ୍ୟମାନ ହେବ ବୋଲି କୁହାଯାଉଛି। Bureau report, ଓଟିଭି।